କୋଭିଡ ସମୟରେ ମୁଁ କହିବି କୋଭିଡ ବହୁତ ଜଣଙ୍କ ପାଇଁ ବ୍ଲେସିଂ ଇନ୍ ଡିସଗାଇଜ୍ ହେଇଛି। ଏତେ ସମସ୍ତଙ୍କ ଭିତରେ ଯେଉଁ ସୃଜନଶୀଳତା ଥିଲା, ତାକୁ ଗୋଟେ ବୁଷ୍ଟଅପ୍ କରିଛି। ମୁଁ ଏଇ ସୋଫାରେ ହିଁ ବହୁତ ଜଣଙ୍କର ଶୁଣି ସାରିଲେଣି ଜୀବନ ଯାତ୍ରା ଯେ କୋଭିଡ ସମୟରେ କେମିତି ସେମାନଙ୍କ ଜୀବନ ଗୋଟେ ଟର୍ଣ୍ଣିଂ ପଏଣ୍ଟକୁ ଆସିଲା। ଆପଣଙ୍କ କ୍ଷେତ୍ରରେ ବି ସମାନ ହେଇଛି?
I agree 100%. କଣ କି କୋଭିଡ ଟାଇମ୍ରେ ନା ସେଇ ମୋତେ ତ ସବୁଦିନ ଯିବା ପାଇଁ ପଡ଼ୁଥିଲା office because we are into research, patients ଥାଆନ୍ତି, ମୁଁ ଯାଉଥିଲି। କିନ୍ତୁ ସେ ଯେଉଁ ପ୍ରେସର କାମ କରିବାର ସେଇଟା ନଥିଲା। ପୁଅ ସ୍କୁଲ ଯାଉନଥିଲା, ଘରେ ସମସ୍ତେ ଥିଲେ, ତ ମୋତେ କାଫି ଟାଇମ୍ ମିଳିଲା ନିଜ ପ୍ରତି ଡାଇଭର୍ଟ କରିବା ପାଇଁ। ମୁଁ ୟୋଗା ଷ୍ଟାର୍ଟ କଲି, I started working out ଫିର୍ ସେ। ତ ଦିନେ ମୋ ୟୋଗା ଟିଚର କହିଲେ କି ଏବେ ମିସେସ୍ ଇଣ୍ଡିଆ ଚାଲିଛି, ସମସ୍ତେ ବହୁତ ମାନେ ସେଥିରେ ଟ୍ରାଏ କରୁଛନ୍ତି, ତୁମେ ବି ଟ୍ରାଏ କର। ତାପରେ ମୁଁ ଘରକୁ ଆସିଲି, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଡିସ୍କସ୍ କଲି, କହିଲି ଏମିତି କ'ଣ କହୁଛନ୍ତି ରେ, କରିଦେବି। ଆରେ କର ନା, କରିବାରେ କ'ଣ ଅଛି, ଟ୍ରାଏ କରିବା, ଦେଖିବା, ହେଲେ ହେଲା, ନହେଲେ ନାହିଁ। So that time I registered. ମୁଁ ଏମିତି ଜଷ୍ଟ ରେଜିଷ୍ଟ୍ରେସନ୍ କଲି ଆଉ ଫେର୍ ସେ କୋଭିଡ଼ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଗଲା। ତାପରେ suddenly there was a mail that you have been selected, come for the finals.
ଆଚ୍ଛା, ସେତେବେଳକୁ ପୁଅ କେତେ ବୟସ ହେଇଥାଏ?
ସେତେବେଳେ ସେ ଏଲକେଜିରେ ପଢ଼ୁଥିଲା।